କ୍ରିକେଟରରୁ କ୍ଲର୍କ ହେଲେ ପୂର୍ବତନ ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁ। କ୍ରିକେଟର କ୍ୟାରିୟରରେ ବ୍ୟାଟେଲର ଥିବାବେଳେ ନିଜ ଘାତକ ବୋଲିଂ ଦ୍ୱାରା ଷ୍ଟ୍ରାଇକ୍ରେ ଥିବା କେତେକ ପୁରୁଖା ବ୍ୟାଟ୍ସମ୍ୟାନଙ୍କୁ କରିଛନ୍ତି କ୍ଲିନ୍ ବୋଲ୍ଡ। ଏହାପରେ ରାଜନୀତିରେ ପାଦ ଥାପିବା ପରେ ପଞ୍ଜାବ କଂଗ୍ରେସର ମଙ୍ଗ ଧରି ପଞ୍ଜାବ ବିକାଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ତେବେ ସିଦ୍ଧୁ ଏବେ କ୍ରିକେଟର କି ରାଜନେତା ନୁହେଁ, ବରଂ ଜଣେ କ୍ଲର୍କ। 34 ବର୍ଷ ତଳର ଏକ ମାମଲାକୁ ନେଇ ବର୍ତ୍ତମାନ କଂଗ୍ରେସ ନେତା ସିଦ୍ଧୁ ପଟିଆଲା ଜେଲରେ ସଜା କାଟୁଛନ୍ତି। ଜେଲରେ ରହି ଏବେ ସିଦ୍ଧୁ କ୍ଲର୍କର କାମ କରିବେ। ଜେଲ୍ ଅଫିସର କାଗଜପତ୍ର ଦେଖିବେ ସିଦ୍ଧୁ। ଜେଲ୍ ମଧ୍ୟରେ ସିଦ୍ଧୁଙ୍କ ସୁରକ୍ଷା ଚ୍ୟାଲେଞ୍ଜିଂ ହୋଇଥିବାରୁ ସେ ଜେଲ୍ ଅଫିସର କାମ ନିଜ ବାରାକରେ କରିବେ। ପ୍ରତିଦିନ ତାଙ୍କୁ ଜେଲ୍ ଅଫିସ ପକ୍ଷରୁ ଫାଇଲ୍ ପଠାଯିବ। ମଙ୍ଗଳବାରଠାରୁ ହିଁ ସିଦ୍ଧୁଙ୍କ ଡ୍ୟୁଟି ଆରମ୍ଭ ହୋଇଯାଇଛି। ସିଦ୍ଧୁଙ୍କୁ ଦୁଇଟି ସିଫ୍ଟରେ କାମ କରିବାକୁ ପଡ଼ିବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ରହିବ। ଲଞ୍ଚ ବ୍ରେକ୍ ପରେ ମଧ୍ୟାହ୍ନ 3ଟାରୁ ସନ୍ଧ୍ୟା 5ଟା ଯାଏଁ ତାଙ୍କୁ ପୁଣି ଥରେ କାମ କରିବାକୁ ପଡ଼ିବ। ଦିନରେ ମୋଟ 5 ଘଣ୍ଟା ଡ୍ୟୁଟି କରିବେ ସିଦ୍ଧୁ। 3 ମାସ ଯାଏଁ ତାଙ୍କୁ ଏହି କାମ ବଦଳରେ କୌଣସି ବେତନ ମିଳିବ ନାହିଁ। କିରାଣୀ କାମରେ ତାଙ୍କର ଅଭିଜ୍ଞତା ନଥିବାରୁ ତାଙ୍କୁ ଅଣକୁଶଳୀ କଏଦୀ ଭାବେ ଗଣନା କରାଯିବ। ଦୀର୍ଘ 3 ମାସ ପରେ ଅର୍ଦ୍ଧକୁଶଳୀ ହେବା ପରେ ତାଙ୍କୁ ଦିନକୁ 30 ଟଙ୍କା ଲେଖାଏଁ ଦିଆଯିବ ଏବଂ କୁଶଳୀ ହୋଇଗଲେ ପ୍ରତିଦିନ 90 ଟଙ୍କା ଲେଖାଏଁ ମିଳିବ। Bureau report, Odia news.
Press the subscribe button to stay updated.